କ'ଣ ସାଙ୍ଗମାନେ, କାଶ୍ମୀର ଯିବା ବୁଲିବା ପାଇଁ? ତାହେଲେ ଆସନ୍ତୁ। ଭୁବନେଶ୍ୱରରୁ କାଶ୍ମୀର ଆମେ ଯିବା ପାଇଁ ହେଲେ ରାସ୍ତାରେ ଯିବା ଆଜି, ବାଇ ଏୟାର ଯିବାନି, ରୋଡ଼ ୱେରେ ଯିବା। ଆମେ ଭୁବନେଶ୍ୱରରୁ ଆସି ଟ୍ରେନ୍ ଯୋଗେ ଜାମ୍ମୁରେ ପହଞ୍ଚିକି, ଜାମ୍ମୁରେ ଟିକିଏ ରେଷ୍ଟ ନେଇକି, ତାପରେ ଯେଉଁ ଟେମ୍ପୋ ଟ୍ରାଭେଲର ଦେଖିଲେ, ସେଇ ଟେମ୍ପୋ ଟ୍ରାଭେଲରରେ ବାହାରି ପଡ଼ିଲୁ ଯିବା ପାଇଁ ଜାମ୍ମୁରୁ ଶ୍ରୀନଗର। କିନ୍ତୁ ଶୁଣିବାକୁ ମିଳିଲା ଯେ ଶ୍ରୀନଗର ଯିବା ପୂର୍ବରୁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ରାସ୍ତା ବନ୍ଦ, ତେଣୁ ଆଜି ପରମିସନ୍ ମିଳିଲା ନାହିଁ। ତେଣୁ ଆମକୁ ଡାଇଭର୍ଟ ହେବାକୁ ପଡ଼ିଲା ପଟନି ଟପ୍। ତାହେଲେ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। NH 1 ଆଉ NH 44 ଦେଇକି ଯିବା। ଭିଡ଼ିଓଟି ଆରମ୍ଭ କରିବା ଜାମ୍ମୁ ରେଲୱେ ଷ୍ଟେସନରୁ। ରେଲୱେ ଷ୍ଟେସନ ଆମେ ଓହ୍ଲାଇଲା ପରେ କୁଆଡ଼େ କୁଆଡ଼େ ଗଲୁ, କେମିତି ଗଲୁ, ସେଇଗୁଡ଼ା ଦେଖେଇବି। ଚାଲନ୍ତୁ ବାହାରିବା। ସବୁ ତ ବାହାରିଲେଣି ଆମର, ଚାଲ। ଭାଇ, ଇଏ କି କ୍ଲାଇମେଟ୍! ଆମେ 43 44 ଡିଗ୍ରୀରୁ ଆସିଛୁ, ଏଠି ଆସିଲା ବେଳକୁ 12 13 ଡିଗ୍ରୀ। ବାহ, ପବନରେ ସାଂଘାତିକ ପବନ ଆସୁଛି। ବାহ, କ୍ଲାଇମେଟ୍ ହେଇଛି। ଏଠି ଭାଇ ଟ୍ୟାକ୍ସି ଷ୍ଟାଣ୍ଡ। ଏଠି ତାଙ୍କର union, railway station Jammu taxi operations union. ଏଠି ଟ୍ୟାକ୍ସି ବୁକ୍ କରିବେ, ଯିବେ ବୁଲିବା ପାଇଁ। ଭାଇ ଦେଖନ୍ତୁ, ଏଇଟା ହେଉଛି ରେଲୱେ ଷ୍ଟେସନକୁ ଯିବା ରାସ୍ତା। ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ପାଖାପାଖି ସବୁ ଅଛି। ଜାମ୍ମୁ ରେଲୱେ ଷ୍ଟେସନରୁ ଆଗକୁ ବାହାରି ଆସିଲେ ଗୋଟେ ଦେଖନ୍ତୁ, ଶିବାଶ୍ରମ ବୋଲି ଗୋଟେ ରହିଛି, ଶିବ ସେବାଶ୍ରମ। ଆମେ ସେଇ ଗେଷ୍ଟ ହାଉସରେ ବର୍ତ୍ତମାନ ରହିଲୁ। ସେଇଠି ଖାଇ ପିଇକି ତାପରେ ବାହାରିବୁ। ଏଇ ଯେଉଁ ଧର୍ମଶାଳା, ଧର୍ମଶାଳାରେ ଖାଇବାର ବ୍ୟବସ୍ଥା କରାହେଇଛି। ଦେଖିବା କ'ଣ ଖାଇବାକୁ ଦେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଯିବା, ବସ୍ ଜର୍ଣ୍ଣି କରିବା ଜାମ୍ମୁରୁ କାଶ୍ମୀର। କେଉଁ ରୁଟ୍ ଦେଇକି ଯିବା, କେମିତି ଯିବା? ଆମର ଟେମ୍ପୋ ଟ୍ରାଭେଲର ବୁକ୍ କରାହେଇଛି, ଟେମ୍ପୋ ଟ୍ରାଭେଲରରେ ଆମେ ଯିବା। ତେଣୁ ଟେମ୍ପୋ ଟ୍ରାଭେଲରରେ କେମିତି ଯାଇକି ପହଞ୍ଚିବା, ମୁଁ ସେଇଟା କେବଳ ଆପଣମାନଙ୍କୁ ଦେଖେଇବି। ତେଣୁ ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଛି। ମୋର ବ୍ୟାଗ୍ ଗୋଟେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ରଖିଛି। ତେଣୁ ଦୁଇଟା ଯାକ ଧରିକି ଆମେ ଯିବା। ମୋ ସହିତ ଗ୍ରୁପ୍ ଅଛନ୍ତି, ସେ ଗ୍ରୁପ୍ ପୁରା ଦୁଇଟା ବସ୍ କରାହେଇଛି। ଆମେ ତା ଦେହରେ ଯାଇ କାଶ୍ମୀର ପହଞ୍ଚିବା। ତେଣୁ ଆସନ୍ତୁ, ଆମର ବସ୍ ଆମେ ଅପେକ୍ଷା କରୁଛୁ ବସ୍ ଆସିବା ପାଇଁ। ବସ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ଯାଇକି ପହଞ୍ଚିବା। ଆଜି କାଶ୍ମୀର ବୁଲିବା। ପୃଥିବୀର ଭୂସ୍ୱର୍ଗ କୁହାଯାଉଥିବା କାଶ୍ମୀର ଯେତେବେଳେ ମନେ ପଡ଼େ, ବୁଲିବା ପାଇଁ ଭାରି ମଜା ଲାଗେ। ଆମେ ବସ୍ରେ ଯିବୁ, ତେଣୁ ଏଇ ରୁଟ୍ ଦେଇକି ଯିବୁ। ଦେଖନ୍ତୁ, ଜାମ୍ମୁରୁ ଉଧମପୁର, ରାମବାନ ହେଇକି ଯାଇକି ପହଞ୍ଚିବୁ। ଭାଇ, ଏଇ ଗାଡ଼ିରେ ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି, ଏଇ ଗାଡ଼ିରେ ଆମେ ବର୍ତ୍ତମାନ ବାହାରିଲୁ କାଶ୍ମୀର। କାଶ୍ମୀର ଯିବୁ ଆମେ, ଜାମ୍ମୁରୁ ଯିବୁ କାଶ୍ମୀର। 6-7 ଘଣ୍ଟା ଲାଗିବ ଆମକୁ ପହଞ୍ଚିବା ପାଇଁ। ଆମର ବର୍ଷା ଯେହେତୁ ଆରମ୍ଭ ହେଉଛି, ଦେଖନ୍ତୁ ବାଦଲ କେମିତି ଛାଇଛି। ବର୍ଷା ବି ହେଇଥିଲା, ସେଥିପାଇଁ ଆମେ ତାକୁ ଘୋଡ଼େଇ ଦେଲୁ। ବର୍ତ୍ତମାନ ପାଲ ଘୋଡ଼େଇଆ ହେଉଛି, ବନ୍ଧା ହେବ, ତାପରେ ଆମ ଗାଡ଼ି ଛାଡ଼ିବ କାଶ୍ମୀର ପାଇଁ। ଆରେ ସାଙ୍ଗମାନେ ଦେଖନ୍ତୁ, ଆମେ ଯେଉଁ ହିମାଚଳ ପ୍ରଦେଶ ଟୁର୍ରେ ଯାଇଥିଲେ, ସମାଜି ଅଛନ୍ତି। ଆପଣଙ୍କ ନାମ?
ଗୋପାଳ ସିଂ।
ଗୋପାଳଜୀ ଅଛନ୍ତି, ତା ସହିତ ରାଜୁ ଭାଇ ଆମର ଆଜି ଗାଇଡ଼। ଆମର ଦୁଇଟା ଗାଡ଼ି ଯାଉଛି। ଏ ଯେଉଁ ପଛପଟେ ଦେଖୁଛନ୍ତି, ଦୁଇଟା ଗାଡ଼ି, ଦୁଇଟା ବସ୍ ଯିବ। ଦୁଇ ଜଣ ଆମର ଗାଇଡ଼ କରିବେ। ଗୋଟେ ହେଉଛି ଶର୍ମାଜୀ, ଆଉ ଗୋଟେ ହେଉଛି ରାଜୁ ଭାଇ। ଦୁଇ ଜଣଙ୍କୁ ଗାଇଡ଼ କରିକି ନେଇକି ଯିବେ। ତେଣୁ ଦେଖନ୍ତୁ, ଆପଣମାନେ ବି ଯେତେବେଳେ ଆସୁଛନ୍ତି, ତାହେଲେ ମୁଁ ୟାଙ୍କର ନମ୍ବର ଦେଇଦେବି, ମୋବାଇଲ ନମ୍ବର ଦେଇଦେବି। ଆପଣ କଣ୍ଟାକ୍ଟ କରିକି ବି ଏଠିକି ଆସିବେ, ତାଙ୍କ ଗାଇଡ଼ ଧରିବେ, ଏଠୁ ଯିବେ, ବଢ଼ିଆରେ ଗାଇଡ଼ ମିଳିଯିବ। ତାହେଲେ ଚାଲନ୍ତୁ, ଆମର ଜାମ୍ମୁରୁ କାଶ୍ମୀର ଟୁର୍ ଗୋଟେ କରିବା। ଚାଲନ୍ତୁ, ମସ୍ତି କରିବା, ମଜା କରିବା, କ'ଣ କରିବା, କେମିତି କରିବା, ସେ ସବୁ ମୁଁ ଆପଣଙ୍କୁ ଦେଖେଇବି। ଆସ୍ତେ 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 ସବୁ ଦେଖେଇବି।
ये भी देखो, हम संब्याल टूर एंड ट्रैवल की तरफ जा रहे हैं, उनकी कंपनी के
ହଁ, ଏଇ ଯେଉଁ କମ୍ପାନୀ ମୁଁ ଆପଣଙ୍କୁ ଦେଇଦେବି
Sambyal tour and travel.
Sambyal tour and travel.
Description ବକ୍ସରେ ମୁଁ ଦେଇଦେବି, ଆପଣ ସେ ନମ୍ବର ମୁଁ ଦେଇଦେବି। ଆପଣ ଯେତେବେଳେ ଆସିବେ, ତାଙ୍କୁ କଣ୍ଟାକ୍ଟ କରିବେ। ଏଇଠୁ ଆପଣଙ୍କୁ ଗାଡ଼ି ସବୁ ଆଭେଲେବଲ୍ ହେଇଯିବ, ଆପଣ ମିଳିଯିବ। କ'ଣ ସେ ଟୁର୍?
Sambyal tour and हाँ।
Sambyal. ସମ୍ବ୍ୟାଲ ଟୁର୍। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଟୁର୍।
ସମ୍ବ୍ୟାଲ tour and travel railway
ଜୟ ଜଗନ୍ନାଥ। କାଶ୍ମୀରରେ ଯେଉଁ ଆମେ ରହିବୁ ଯେଉଁଠି, ଆମର ପ୍ୟାକେଜ୍ ଯିଏ କରୁଛନ୍ତି ଗୋପାଳ ଭାଇ, ତାଙ୍କର ନମ୍ବର ଆଉ ଡିଟେଲ୍ସ ରହିଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ଯଦି ଆପଣଙ୍କର କେତେବେଳେ ଯିବେ କାମରେ ଆସିବ, ନହେଲେ ନାହିଁ। ଆଉ କ'ଣ, ଆପଣ ଦେଖନ୍ତୁ, ଇଏ ହେଉଛି ଗୋପାଳ ଭାଇଙ୍କର ନମ୍ବର କାଶ୍ମୀର। ଏଇଟା ହେଉଛି ରୋଡ଼ ମ୍ୟାପ୍ଟା। ରୋଡ଼ ମ୍ୟାପ୍ କେଉଁ କେଉଁ ଜାଗା ଦେଇକି ଆମେ ଯାଇକି ପହଞ୍ଚିବୁ। ଏ ରାଜୁ ଭାଇ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିସାରିଲାଣି। ବର୍ତ୍ତମାନ ଗାଡ଼ି ଆମର ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ମୋର ସାଙ୍ଗମାନେ କେମିତି ବର୍ତ୍ତମାନ ବସି ପଡ଼ିଲେଣି, ଯିଏ ଯାହାର ସିଟ୍ରେ ବର୍ତ୍ତମାନ ବସି ପଡ଼ିଲେଣି। ତେଣୁ ଦେଖନ୍ତୁ, ବାহ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ ଆରମ୍ଭ ହେଇଗଲା ଆମର ଟୁର୍। ଆମର ଯେଉଁ ଅଛି ଟେମ୍ପୋ ଟ୍ରାଭେଲର, ଟେମ୍ପୋ ଟ୍ରାଭେଲରରେ ଆମେ ବସିଲେ। ସିଦ୍ଧାନ୍ତ ହେରିକା ପଛରେ ବସୁଛନ୍ତି ନାଇଁ? ହଉ, ଏଇ ସମସ୍ତେ ବସୁଛନ୍ତି, ଦେଖନ୍ତୁ ସମସ୍ତେ। ଜୟ ହୋ, ଜୟ ହୋ, ଜୟ ହୋ। ଦେଖନ୍ତୁ। ଭାଇ, ଗୋଟେ ଜାଗାରେ ଆମେ ଯାଉଥିଲୁ ଯୋଉ, ଆଉ ହେଇପାରିଲାନି ଆଜି କାଶ୍ମୀର ଯିବା। ଭାଇ, ଆଜି ଆଉ କାଶ୍ମୀର ଯାଇ ହେଲାନି, ରାସ୍ତା ବନ୍ଦ ହେଇଯାଇଛି, ଲ୍ୟାଣ୍ଡସ୍ଲାଇଡ୍ ହେଇକି ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ଆଜି ପଟନି ଟପ୍ରେ ରହିବାର ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ପଟନି ଟପ୍ ଯିବୁ, ପଟନି ଟପ୍ରେ ରହିବୁ। ତା ପୂର୍ବରୁ ଯେହେତୁ ହେଇଗଲାଣି, ସମୟ ହେଇଗଲାଣି ଟିକେ ଚା ମାଡ଼ କରିବା ପାଇଁ, ତେଣୁ ଗୋଟେ ଜାଗାରେ ଏଠି ପ୍ରଚଣ୍ଡ ବର୍ଷା ଚାଲିଛି। ବର୍ଷା ଏକଦମ ସାଂଘାତିକ ବର୍ଷା, ତା ସହିତ ଏଠି ଶୀତ ବି ପ୍ରଚଣ୍ଡ ଶୀତ, କାଲୁଆ ପବନ ଗୁଡ଼ାକ ଆସୁଛି। ସେଥିପାଇଁ ଗୋଟେ ଜାଗାରେ ଆମେ ରଖିଛୁ। ଏଇ ଜାଗାରେ ମୁଁ ଦେଖେଇ ଦେଉଛି, ଏଇ ଜାଗାରେ ଆମେ ରହିକି ବର୍ତ୍ତମାନ ସମସ୍ତେ ଚା ପିଉଛୁ। ମୁଁ ଦେଖେଇ ଦେଉଛି, ଗ୍ରୁପଟା ସବୁ ଅଛୁ ଏଠି ବସିକି ଟିକେ କଡ଼ା ଚାଟେ ମାରିବୁ, ତାପରେ ପୁଣି ଗାଡ଼ିରେ ଶୀତୁଆ ପବନ ଖାଇ ଖାଇକି ପଟନି ଟପ୍ ଯାଇ ପହଞ୍ଚିବୁ। ଦେଖନ୍ତୁ, ଇଏ ହେଉଛି ସେଇ ହୋଟେଲ ଯୋଉଠିକି ଆମର ଚା ମାଡ଼ କରିବୁ ବୋଲି ଆସିଛୁ। ଦେଖନ୍ତୁ, ତାଙ୍କର ରୋଷେଇ ଚାଲିଛି। ଆଉ ଆମ ଗ୍ରୁପ ପୁରା ଅଛନ୍ତି ସମସ୍ତେ ଏଇଠି। ଆପଣ ଯଦି ଦେଖିବେ ପ୍ରକୃତରେ କେତେ ଜୋର ବର୍ଷା ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଭାଇ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏକ ତ ବର୍ଷା ହେଉଛି, ତା ସହିତ ଥଣ୍ଡା ପବନ ମାଡ଼ ହେଉଛି। ଓହ, ହରିବୁଲ ଅବସ୍ଥା ବର୍ତ୍ତମାନ। କ'ଣ କରିବୁ, ଯେହେତୁ ଆଉ କାଶ୍ମୀର ଯାଇ ହେଉନି ଲ୍ୟାଣ୍ଡସ୍ଲାଇଡ୍ ପାଇଁ, ଏଇଠି ତ ରହିକି ଟିକେ ଚା ପିଇବାକୁ ପଡ଼ିବ। ବାବା ଚିନୁ ଗଲାରେ, ଆଜି ଆଉ ଗୋଟେ ନୂଆ ଜାଗା ଆମକୁ ଦେଖେଇଦେଲ। କ'ଣ ଭଲ, ଇଏ ବି ଭଲ, ପଟନିଟା ବହୁତ ବଢ଼ିଆ।
ପତ୍ନୀଟପ ରହିବା ଆମ ପତ୍ନୀଟପ।
ଆଉ ବାଧ୍ୟ, ଆଉ ତ ଆଉ ବାଟ ନାହିଁ ଆମର। बिस्किट्स।
अरे वो रहा।
अरे प्रभु, एक एक या दो दो ले ले।
हमारे दो चार चार लोग अभी आ रहे हैं, वो आ रहे हैं।
भाई, बिस्किट बिस्किट भी मिल रहा है। वाह वाह वाह, और दो दो। भाई, चाय आ गया। बाबा, तुम्हारा नाम क्या है? क्या नाम है?
सुरजीत कुमार।
सुजीत।
जी।
अच्छा है, चाय पिला लो यार।
चाय पी लो सर।
अच्छा बनाया ना?
अच्छा।
ये होटल का नाम क्या है?
यहाँ पे ठंड में।
ହଁ, ଅଧଘଣ୍ଟା ହେଇଯିବ, ରାସ୍ତା ବନ୍ଦ।
ଭାଇ, ଚା ଆସିଗଲା, ବିସ୍କିଟ ପକେଇବା, ଖାଇବା।
ଆଚ୍ଛା, ସେଇ ମତେ ଯାହା ଦେଲା ସେଇ
ଚା।
ସେଇଟା ଖାଅ।
ତା ସହିତ ବିସ୍କିଟ। ବାହାରେ କି ଥଣ୍ଡା, ବର୍ଷା ଚାଲିଛି, ବାପରେ ବାପ।
ହଁ, ଏଇଟା ଫୋନ୍ କଲେ ଧରିବ, ମତେ ଦବ। ହଁ, ଭୀଷଣ ବର୍ଷା ଚାଲିଛି। ଆମେ ଗାଧେଇବୁ ନା ଆଉ ଆମେ କଣ ଗାଡ଼ିରୁ ଆଇଲୁ, ଚା ପିଇଲୁ, ପୁଣି ଗାଡ଼ିରେ ପଶିବୁ। ଆମେ କଣ ବାହାରେ ବୁଲୁଛୁ ନା? ଆଉ ଆଉ ତମେ ଦେଖ, ଗୋଟେ ନଛାଡ଼ିଲା କାଲିକି ବି ସେଇ ଔଷଧ ଦୋକାନକୁ ଯାଇକି କହିକି ନେଇ ଆସିବ।
ଏମିତି ଚା ପିଇଛନ୍ତି କେବେ?
ଭଲ ହେଇଛି ଏଟା।
ତମର ଖରା ନା?
ଚା ସହିତ ବିସ୍କୁଟର କମ୍ବିନେସନ୍ ଆହୁରି ବଢ଼ିଆ ହେଇଛି। ପାଗ ଯେଉଁ ହେଇଛି ତାକୁ ଜମେଇ ଦେଇଛି।
ଆଚ୍ଛା।
ଏଠୁ ଶ୍ରୀନଗର କେତେ ବାଟ ଆଉ? ଆହୁରି 170।
ଆଉ ଏଇଟା ସେଇଟା ପାସିଂ ମୋବାଇଲ।
ସେଇ ସେକ୍ସନଟା ଖରାପ, ରାମମଲ୍ଲୁ ବନିହାଲଟା ଖରାପ।
ଭାଇ, ଥଣ୍ଡା। ବର୍ତ୍ତମାନ ଟେମ୍ପରେଚର ଏଠି ବର୍ତ୍ତମାନ 11 ଡିଗ୍ରୀ, 11। ଆଉ ଏଇଠି ରାତି 8ଟା ହେଲାଣି। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ ପଟନି ଟପ୍। ଜାମ୍ମୁରୁ ପଟନି ଟପ୍ ଯିବୁ। କାଲି ଯାଇ ଶ୍ରୀନଗର ଯିବୁ, କାହିଁକିନା ସେ ରାସ୍ତା ଯଦି ଖୋଲିଥିବ, କାହିଁକିନା ଯେଉଁ ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ବନ୍ଦ ଅଛି। କାଲିକି ମୁଁ ଭାବୁଛି ଖୋଲି ଯାଇଥିବ। କାଲି ଆମକୁ ପରମିସନ୍ ମିଳିଯିବ, ଆମେ ପୁଣି ଯାଇକି କାଶ୍ମୀର ପହଞ୍ଚିବୁ। ଆଜି ପଟନି ଟପ୍ରେ ହଲ୍ଟ କରାହେବ, ନାଇଟ୍ ହଲ୍ଟ। ତା ପୂର୍ବରୁ ଚା ପିଆ ହେଉଛି। ସେଠି ପହଞ୍ଚିକି ଡିନର୍ କରାହେବ। ମୋଟାମୋଟି ଭାବରେ ଆଜି ସକାଳୁ ଯେଉଁ ଆସିଲୁ, ସକାଳରେ ଟ୍ରେନ୍ ହେଉଛି 8 ଘଣ୍ଟା ଲେଟ୍। ତା ସହିତ ଏଠି ଆସି ପହଞ୍ଚିଲା ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ରାସ୍ତା ବନ୍ଦ। ଦେଖାଯାଉ ଆଗେ ଆଗେ କ'ଣ ଅଛି। ତା ସହିତ ଭୀଷଣ ବର୍ଷା, ପବନ ପ୍ରଚଣ୍ଡ, କୋହଲା କୋହଲା ପାଗ। ବର୍ଷାରେ ପୁରା ଆମେ ସମସ୍ତେ ଗାଡ଼ିରୁ ଆଉ ଓହ୍ଲଉନୁ। ଗାଡ଼ି ଭିତରେ ଏତେ ଥଣ୍ଡା ଲାଗୁନି, କିନ୍ତୁ ବାହାରକୁ ଆସିଲେ ତ ହୋ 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 ହୋ, ମଞ୍ଜ ଧରି ଯାଉଛି। ଚା ପିଇ ସରିଲା ବେଳକୁ ଭାଇ ଏଠି 8:30 ହେଇଗଲାଣି। ତେଣୁ ତାପରେ ଆମର ଗାଡ଼ି ଛାଡ଼ିଦେଲା ଗୋଟେ ଟନେଲ ଭିତରେ, ଜବାହରଲାଲ ଟନେଲ ବୋଲି କହନ୍ତି ଏହାକୁ, ଜବାହରଲାଲ ନେହେରୁ ଟନେଲ। ବଡ଼ ଟନେଲଟିଏ। ଟନେଲ ପରେ ଆଉ ଗୋଟେ ବି ଟନେଲ, ତାକୁ କ୍ରସ୍ କରିକି ଆମ ଗାଡ଼ି ଚାଲିଲା। ତାପରେ ଆସିକି ଆମେ ପଟନି ଟପ୍ରେ ପହଞ୍ଚିଗଲୁ। ଗୋଟେ ହୋଟେଲଟିଏ ମିଳିଗଲା, ଯାହା ହଉ। ଗହଳି ପ୍ରଚଣ୍ଡ ଅଛି, କାହିଁକିନା କେହି ତ ଆଉ କାଶ୍ମୀର ଯାଇପାରୁନା, ସମସ୍ତେ ଏଇଠି ରହିବାକୁ ପଡ଼ୁଛି ପଟନି ଟପ୍ରେ। ତେଣୁ ବର୍ତ୍ତମାନ ପ୍ରଚଣ୍ଡ ଭିଡ଼ ଅଛି, ସବୁ ଲଜିଂ, ସବୁ ହୋଟେଲ ଗୁଡ଼ାକର ଭିଡ଼ ଅଛି। ଯାହା ହଉ, ଆମକୁ ଗୋଟେ ହୋଟେଲ ମିଳିଗଲା। ସେଇଠି ରାତିରେ ଯାଇ ପହଞ୍ଚିଲା ବେଳକୁ ସେମାନେ କହିଦେଇଥିଲେ, ତେଣୁ ଖାଇବାଟା ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଖାଇକି ତାପରେ ରେଷ୍ଟ ନେବୁ। କାଲି ସକାଳେ ତାହା ଯାହା ହେବ। ଭାଇ, ପଟନି ଟପ୍ ଆସିକି ଆମେ ପହଞ୍ଚିଲୁ। ପଟନି ଟପ୍ରେ ଯେଉଁ ଦେଇଛି ମୋତେ ତିନି ପଟ ରୁଟି ଦେଇଛି, ତିନି ପଟ ରୁଟି, ତିନି ପଟ ରୁଟିକି ଡାଲ ଫ୍ରାଇ, ତା ସାଙ୍ଗେ ଏଇ ବନ୍ଧାକୋବି, ଗାଜର ଇଏର ଗୋଟେ ଫ୍ରାଇ କରିଛି। ଓ କି ଶୀତ! ଏଠି ତ 4 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମଣିଷ ଥରିଲାଣି। ସବୁ ଟଙ୍କା। ଲୋକମାନେ ବି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ରୋଡ଼ ବ୍ଲକ୍, ଆଉ ତ ବାଟ ନାହିଁ, ଆମ ହାତରେ ତ କିଛି ନାହିଁ, ନା ଆମେ ଯାଇପାରିବା ନା ଆମେ ଚାହିଁଲେ କିଛି କରିପାରିବା। ତେଣୁ ଲୋକମାନେ ତାଙ୍କର ରାସ୍ତାକୁ ବ୍ଲକ୍ କରିକି ବା ରାସ୍ତା ଉପରେ ବସିକି ବ୍ଲକ୍ କରୁଛନ୍ତି ବା ଡ୍ୟାନ୍ସ କରୁଛନ୍ତି, ଏନ୍ଜୟ କରୁଛନ୍ତି। ୟା ଛଡ଼ା ଆଉ ତାଙ୍କ ପାଖରେ ବାଟ, ଆମ ପାଖରେ ପ୍ରକୃତରେ ଆଉ ବାଟ ନାହିଁ। ଟାଇମ୍ ପାସ୍ କେମିତି କରିବେ? ସିନେରୀ ମୁଁ ଦେଖାଇ ଦେଉଛି।
ଭ୍ୟୁ ତ ଜବରଦସ୍ତ। ଦେଖନ୍ତୁ, ଏଠି ଭ୍ୟୁ ଜବରଦସ୍ତ।